वाङ्मे मनसि प्रतिष्ठिता, मनो मे वाचि प्रतिष्ठितम्। आविराविर्मयेदि वेदस्य माणेस्ता श्रुतं मे मा प्रहासीरनेन अधीतेन होरात्रान् सन्दधामि। ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवतु माम्, अवतु वक्तारम्, अवतु वक्तारम्। ॐ शान्ति शान्ति शान्तिः। वासुदेवेन्द्रयोगीन्द्रं नत्वा ज्ञानप्रदं गुरुं मुमुक्षूणां हितार्थाय ତତ୍ତ୍ୱବୋଧୋ ବିଧୀୟତେ। ସେ ପରମ ବ୍ରହ୍ମ ପରମାତ୍ମା ସେ ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଏ ତତ୍ତ୍ୱବୋଧରେ ଆମେ ବିଚାର କରୁଛନ୍ତି ଯେ କେମିତି ସେ ତତ୍ତ୍ୱକୁ ଆମେ ବୋଧ କରିବା। ଏଇ ଯେଉଁ ଗ୍ରନ୍ଥ ଆଦିଗୁରୁ ଜଗତଗୁରୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଇଏ ରଚିତ, ଏ ତତ୍ତ୍ୱବୋଧ ଗ୍ରନ୍ଥକୁ ରଚନା କଲେ। ଏହାକୁ ଯେଉଁମାନେ ସ୍ୱାଧ୍ୟାୟ କଲାବାଲା ସେ ଆତ୍ମାକୁ ଜାଣି ନେଇଥାଏ, ଯାହାକି ମୋର ଆତ୍ମା କେମିତି ସତ୍ ଚିତ୍ ଆନନ୍ଦ ସ୍ୱରୂପ, ତାର ସେ ଅନୁଭବ ସେଠି ପ୍ରାପ୍ତ କରିନେଇଥାଏ। ଯେଉଁ ସତ୍ ଚିତ୍ ଆନନ୍ଦ ସ୍ୱରୂପକୁ କେମିତି ଜାଣିବା, ଟିକେ ବିଚାର କର। ସେଥିପାଇଁ କୁହାଗଲା ଏ ସଚିତ ଆନନ୍ଦ ସ୍ୱରୂପକୁ ଜାଣିବା ପାଇଁ ହେଲେ ପ୍ରଥମେ ଏ ଜଗତର ଉତ୍ପତ୍ତିକୁ ଟିକେ ଜାଣ, ଟିକେ ବିଚାର କର। ପ୍ରଥମେ କ'ଣ ବିଚାର କରିବା? ଇଏ ଜଗତ କେମିତି ବନିଲା। ଆରମ୍ଭରେ ଯେତେବେଳେ ଜଗତ ପ୍ରଥମ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଆରମ୍ଭ ହେଇଥିଲା, ସେ କେମିତି ବନିଲା, କେମିତି ଜଗତ କେମିତି ବନିଥିଲା? କିଛି ନଥିଲା, ସେଇ ସବୁ ପରମାତ୍ମାରେ ସବୁ ଲୀନ ଥିଲା, ସେ ଏକ ପରମତତ୍ତ୍ୱ ଥିଲା। ଫିର ଏ ଜଗତ କେମିତି ବନିଲା, ଟିକେ ବିବେକ କରିବା ଦରକାର। ଯେମିତି ମୁଁ ଆପଣଙ୍କ ଘରକୁ ଗଲି, ଗୋଟେ ସୁନ୍ଦର ଘର ବନେଇଛନ୍ତି। ମୁଁ ଏମିତି ପଚାରିଲି, ଯେତେବେଳେ ଏଠି ଘର ବନେଇ ନଥିଲା କି ଘର ବନେଇବା ତୁମେ ଆରମ୍ଭ କଲ, ସେତେବେଳେ ଏଠି କେମିତି କ'ଣ ଥିଲା? ତ ଆପଣ କ'ଣ କହିବେ ଯେ ଏଠି ଗୋଟେ ବିଲ ପଡ଼ିଥିଲା, ବହୁତ କଷ୍ଟରେ ଆମେ ଏଠି ପ୍ରଥମ କାମ ଆମେ ଆରମ୍ଭ କଲୁ, ବହୁତ ସୁବିଧା ନଥିଲା, ପାଣି ବ୍ୟବସ୍ଥା ନଥିଲା, ଲାଇଟ୍ ନଥିଲା, ଏମିତି ଆପଣ କହିବେ। ତାହେଲେ ଘର ଯେତେବେଳେ ଆମର କେମିତି ବନିଲା ଆମେ ଟିକେ ଜାଣିବା ପାଇଁ ଇଚ୍ଛା କରନ୍ତି। ସେହିପରି ଏ ଜଗତର ସେ ମୂଳରେ ପ୍ରଥମେ ଏକ ସତ୍ତା ଥିଲା, ତାକୁ କହନ୍ତି ବ୍ରହ୍ମ ୟା ପରମାତ୍ମା। ଯେମିତି ତମେ ଘର ବନେଇବା ପୂର୍ବରୁ ଏକ ବିଲ ଥିଲା, ସେହିପରି ଇଏ ଜଗତ ବନିବା ପୂର୍ବରୁ ଏକ ଅଧିଷ୍ଠାନ ରୂପରେ ଏକ ପରମାତ୍ମା ଥିଲେ। ତାଙ୍କର ଗୋଟେ ଶକ୍ତି ଥିଲା, ତାଙ୍କ ନାଁଟି ମନେ ଅଛି, ବ୍ରହ୍ମ ଆଶ୍ରୟ ସତ୍ୱରଜ ତମଗୁଣାତ୍ମିକା ମାୟା ଅସ୍ତି। ତାଙ୍କର ଗୋଟେ ମାୟା ଥିଲା। ସେ ମାୟା କେମିତିକା? ସେ ମାୟା ତିନି ଗୁଣ ତାଙ୍କ ପାଖରେ, ସେ ମାୟା ପାଖରେ ଥାଏ। ସେ ତିନି ଗୁଣ ଯେଉଁ ଥିଲା ସିଏ ସମାନ ଅବସ୍ଥାରେ ଥିଲା। ଏମିତି ନୁହଁ କୌଣସି ଗୁଣ ଅଧିକା କମ, ଏମିତି ନୁହଁ। ଯେଉଁ ଗୋଟେ ସୌମ୍ୟ ଅବସ୍ଥା, ସମ ଅବସ୍ଥା, ସମାନ ଭାବରେ ସେ ତିନି ଗୁଣ ଥିଲା। ସେଇ ଯେଉଁ ତିନି ଗୁଣ, ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ, ଏଇ ତିନି ଗୁଣ ବାଲି ମାୟା ସମାନ ଅବସ୍ଥାରେ ଥିଲା। ତାକୁ ଆମେ ମାୟା କହିଦିଅନ୍ତି, ତାକୁ ଆମେ ପ୍ରକୃତି ବି କହିଦିଅନ୍ତି।
ଫେର ଯେତେବେଳେ ପରମାତ୍ମାଙ୍କ ମନରେ ଇଏ ସଂକଳ୍ପ ବିକଳ୍ପ ସଂକଳ୍ପ ହେଲା ଯେ ଆମେ ଏକ ଅହಂ ବହୁଶ୍ୟାମ, ମୁଁ ଏକରୁ ଅନେକ ହେଇଯାଉଁ। ଆଚ୍ଛା, ସେଇ ଯେଉଁ ସଂକଳ୍ପକୁ ଆଣିକି ମାୟା ପାଖରେ ପକାଇଦେଲେ, କହିଲେ ଯା, ମୋ ମନରେ ଏମିତି ସଂକଳ୍ପ ଉଠିଛି। ତାପରେ ଯେଉଁ ମାୟା ଦେବୀ ଫେରେ ନାଚିବା ଆରମ୍ଭ କରିଦେଲେ, ଫେରେ ଏ ସୃଷ୍ଟିକୁ ବନେଇବା ଆରମ୍ଭ କରିଦେଲେ। ଯେମିତି ଆମ ମନରେ ଗୋଟେ ସଂକଳ୍ପ ହେଲା, ଆଜି ବଢ଼ିଆ ଦିନ ଅଛି, ଆଜି ମୁଁ ହାଲୁଆ ଆଉ ପୁରୀ ଖାଇବି। ଆଗରୁ ହାଲୁଆ ପୁରୀ ଖାଇବା ପାଇଁ ବହୁତ ମନ ହେଉଥିଲା। ପିଲାମାନେ ଯେଉଁଦିନ ପୁରୀ ବନିଥିବ ନା, ସେଦିନ ବହୁତ ଖୁସି ହେଇଯାଆନ୍ତି। ଏମିତି ଆଜିକାଲି ତ ମନେ ହେଉନି, ବାସ୍ ସାଦା ସିଧା ରୁଟି ମିଳିଯାଏ, ବାସ୍ ବହୁତ ବଢ଼ିଆ। ସେହିପରି ପ୍ରଥମେ କ'ଣ ହେଲା, ଇଏ ଯେମିତି ଆମ ମନରେ କୌଣସି ଉଠିଲା ଯେ ଆଜି ହାଲୁଆ ପୁରୀ ଖାଇବା, ସେଇଠୁ ମୋ ସ୍ତ୍ରୀକୁ ଡାକିଲେ, କହିଲେ ଆସ ଆସ। ସେ ସ୍ତ୍ରୀ ଆସିଲା, କହିଲା କ'ଣ ହେଲା? କହିଲା ଏମିତି ହାଲୁଆ ପୁରୀ ଆଜି ବନାଅ। ଆପଣମାନଙ୍କ ଘର କଥା ସବୁ ମୁଁ କହୁଛି, ହାଲୁଆ ପୁରୀ ବନାଅ। ସେଇଠୁ ତାଙ୍କ ସ୍ତ୍ରୀ କ'ଣ ହେଲା, ଲାଗିଗଲେ। କ'ଣ ଲାଗିଲେ ଯେ ଆଜି କେମିତି ହାଲୁଆ ପୁରୀ ବନେଇବା। ସେଇଠୁ ବଢ଼ିଆ ପରେ ବନେଇକି ଦିଅନ୍ତି। ସେହିପରି ସେଇ ପରମାତ୍ମା ତାଙ୍କ ମନରେ କ'ଣ ଆସିଲା, ଏକରୁ ଅନେକ ହେଇଯାଉଁ। ସେ ସଂକଳ୍ପ କରିକି ମାୟା ପାଖକୁ ଧରେଇଦେଲେ। ଯେମିତି ଦେଇଦେଲେ, ଯେମିତି ଭଗବାନ କହନ୍ତି ନା, ମମ ୟୋନିର୍ ମହତ ବ୍ରହ୍ମ ତସ୍ମିନ୍ ଗର୍ଭମ ଦଧାମ୍ୟହମ୍, ମୁଁ ତାରି ପାଖକୁ ପଠେଇଦେଲି, ଏବେ ତୁ ରଚନା କର କେମିତି କ'ଣ କରିବା କଥା। ଫେର କାଲି ଆମେ ସବୁ ପଛ କ୍ଲାସ୍ରେ ଆମେ ବିଚାର କରିଥିଲେ ଯେ କ'ଣ କରିଥିଲେ ଯେ ସେ ଆକାଶ, ଆମର ଆକାଶ ତତ ଆକାଶ ସମ୍ଭୂତ ଆକାଶ ହେଲା। ଫେର ଆକାଶରୁ ଫେର ଆପଣ ସେ ଆକାଶାଦ ବାୟୁ, ଆକାଶରୁ ବାୟୁ ଉତ୍ପନ୍ନ ହେଲା, ଏମିତି ସବୁ ମନେ ପକାନ୍ତୁ। ଫେର ବାୟୁରୁ ତେଜ, ଫେର ତେଜରୁ ଆପ, ଆପ ଅର୍ଥ ହେଉଛି ଜଳ, ଫେର ସେଇ ଜଳରୁ ଆପଣଙ୍କର ପୃଥିବୀ। ଏଇ ପ୍ରକାର ଭାବରେ ଆମର ଇଏ ପଞ୍ଚ ମହାଭୂତର ଉତ୍ପତ୍ତି ହେଲା। ବହୁତ ବଢ଼ିଆ ପ୍ରସଙ୍ଗ, ୟାକୁ ଟିକେ ମନେ ରଖିବା ଦରକାର। ସେ କେତେବେଳେ ହେଲା? ଯେତେବେଳେ ସେ ପରମାତ୍ମା ସେ ତିନି ଗୁଣର କ୍ଷୋଭ କରିଦେଲେ, ସେତେବେଳେ ବୈଷମ୍ୟତା ଆସିଲା। ସେତେବେଳେ ତିନି ଗୁଣରେ ଯେ ବୈଷମ୍ୟତା ଆସିଲା, ସେତେବେଳେ ସୃଷ୍ଟି ହେଲା। ଯେତେବେଳେ ସୃଷ୍ଟି ପୂର୍ବରୁ ସିଏ ସମଭାବରେ ଥାଏ, ବରାବର ଥାଏ, ସବୁ ସମାନ ଭାବରେ ଥାଏ। ଯେତେବେଳେ ବୈଷମ୍ୟତା ହେଲା, ସେଇ ସମୟରେ ଇଏ ସୃଷ୍ଟି ଆରମ୍ଭ ହେଲା। ଆକାଶ, ଆକାଶରୁ ବାୟୁ, ଅଗ୍ନି, ଜଳ, ପରେ ପୃଥିବୀ। ଇଏ ଯେତେ ବି ସବୁ ସୃଷ୍ଟି ହେଲା, ଇଏ ସବୁ ସୂକ୍ଷ୍ମ ରୂପରେ ହେଲା। ୟାକୁ ସୂକ୍ଷ୍ମ ମହାଭୂତ କହନ୍ତି, ୟା ପଞ୍ଚତନ ମାତ୍ରା ବି ଏମିତି କହିଦିଅନ୍ତି। ସେଇ ଆମର ପ୍ରଥମ ଯେଉଁ ସୃଷ୍ଟି ହେଲା ପଞ୍ଚତନ ମାତ୍ରା, ୟା ସୂକ୍ଷ୍ମ ମହାଭୂତ, ୟା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ କହିଦିଅ। ସେ ଯେଉଁ ଆକାଶର ଗୁଣ କ'ଣ? ଶବ୍ଦ। ବାୟୁର ଗୁଣ ସ୍ପର୍ଶ, ଆପଣ ସବୁ ଜାଣିଛନ୍ତି। ଏଇ ଯେଉଁ ତିନି ଗୁଣ, ଏ ସତ୍ୱ ଗୁଣରୁ, ମାନେ ତିନି ଗୁଣ ଏଇ ପଞ୍ଚମହାଭୂତରୁ ଆସିଲା। ପ୍ରଥମେ ଆମେ ସତ୍ୱଗୁଣ କଥା ଏଠି ବୁଝିବା। ସତ୍ୱଗୁଣ କ'ଣ ବୁଝିଲେ? ଏକ ଏକ ମହାଭୂତ ଯେଉଁ ଥିଲେ ତା ଭିତରେ ସତ୍ୱଗୁଣରେ ଧ୍ୟାନ ଦିଅନ୍ତୁ, ସେ ଯେଉଁ ପଞ୍ଚମହାଭୂତ ଥିଲା ନା, ଏখানে ସୂକ୍ଷ୍ମ ଅବସ୍ଥାରେ ଅଛନ୍ତି, ଇଏ ବି ଧ୍ୟାନ ଦିଅନ୍ତୁ। ସୂକ୍ଷ୍ମ ଅବସ୍ଥାରେ ପଞ୍ଚମହାଭୂତ ସେ ଥିଲା। ସେ ଯେଉଁ ଆକାଶର ସତ୍ୱ ଅଂଶରୁ ଆମର କ'ଣ କ'ଣ ସବୁ ବନିଲା? ଆମର କର୍ଣ୍ଣ ଇନ୍ଦ୍ରିୟ ବନିଲା। ସେ ଆଉ ସେଥିରେ ବିଚାର କର, ଆକାଶସ୍ୟ ସାତ୍ୱିକ ଅଂଶାତ ଶ୍ରୋତ୍ରେ ଇନ୍ଦ୍ରିୟମ ସମ୍ଭୂତମ, ଆମର ଶ୍ରୋତ୍ର ଇନ୍ଦ୍ରିୟ ବନିଲା। ଆଚ୍ଛା, ବାୟୁର ସତ୍ୱଗୁଣ, ସବୁର ସତ୍ୱଗୁଣ କଥା ଚାଲିଛି ଏବେ, ଧ୍ୟାନ ଦିଅନ୍ତୁ। ବାୟୁର ସତ୍ୱଗୁଣରେ କ'ଣ ବନିଲା? ତ୍ୱଚା ବନିଗଲା। ବାୟୁ ସାତ୍ୱିକ ଅଂଶାତ ତ୍ୱଗ ଇନ୍ଦ୍ରିୟମ ସମ୍ଭୂତମ, ତ୍ୱଗ ଇନ୍ଦ୍ରିୟ ବନିଲା। ଆଚ୍ଛା, ସେଇ ଫେରେ ବାୟୁ ସେଭଳିଆ ଜଳର ଅଗ୍ନିର ସତ୍ୱ ଅଂଶରେ ଆମର ଚକ୍ଷୁ ବନିଗଲା।
ଜଳର ସତ୍ତ୍ୱ ଅଂଶରେ ଆମର ରସନେନ୍ଦ୍ରିୟ ବନିଗଲା, ଆଉ ପୃଥିବୀର ସତ୍ତ୍ୱ ଅଂଶରେ ଆମର ଘ୍ରାଣ ଇନ୍ଦ୍ରିୟ ବନିଗଲା। ଇଏ ଆମେ ପଛ କ୍ଲାସ୍ରେ ଆମେ ବିଚାର କରିଥିଲେ। ଏଇ ହେଇଗଲା ଏତେଷାಂ ପଞ୍ଚତତ୍ତ୍ୱାନାମ। ସେଇ ଯେଉଁ ପଞ୍ଚତତ୍ତ୍ୱର ଇଏ ଅଲଗା ଅଲଗା ସତ୍ତ୍ୱ ଅଂଶରୁ ଆମର ପାଞ୍ଚ ଇନ୍ଦ୍ରିୟ ବନିଗଲେ, ତାକୁ କହନ୍ତି ଆମର ଜ୍ଞାନ ଇନ୍ଦ୍ରିୟ। କାହିଁକି ନା ଯେଉଁ ସତ୍ୱଗୁଣର ବନିବା କାରଣରୁ ତାକୁ ଜ୍ଞାନ ଆଉ ପ୍ରକାଶ ଥାଏ ସତ୍ୱଗୁଣରେ, ସେଥିପାଇଁ ତାକୁ ଆମେ ଜ୍ଞାନ ଇନ୍ଦ୍ରିୟ କହନ୍ତି। ୟା ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମର ଜ୍ଞାନ ଅର୍ଜନ କରାଯାଏ, ତାକୁ ଆମେ ଜ୍ଞାନ ଇନ୍ଦ୍ରିୟ କହନ୍ତି। ଇଏ କ୍ଲିଅର ହେଇଯାଇଥିବ। ତାପରେ ସେଇ ଯେଉଁ ସତ୍ତ୍ୱ ଅଂଶ ଅଲଗା ଅଲଗା ଥିଲା, ପାଞ୍ଚ ମହାଭୂତର ସତ୍ତ୍ୱ ଅଂଶ ଅଲଗା ଅଲଗା ଥିଲା, ସେ ସବୁ ସତ୍ତ୍ୱ ଅଂଶ ମିଶିଗଲେ, ପାଞ୍ଚ ମହାଭୂତର ଖିଚଡ଼ି ହେଇଗଲା। ଯେତେବେଳେ ମିଶିଗଲା, ସେଇ ସମୟରେ ଆମର ଅନ୍ତଃକରଣର ଉତ୍ପତ୍ତି ହେଲା। ଆମର ସେଇଠି କୁହାଗଲା କ'ଣ ଉତ୍ପନ୍ନ ହେଇଗଲା? କହିଲେ ଯେତେବେଳେ ଏଇ ଯେଉଁ ପଞ୍ଚ ମହାଭୂତର ସମଷ୍ଟି ସାତ୍ୱିକ ଅଂଶ, ସେଇ ସମଷ୍ଟି ସାତ୍ୱିକ ଅଂଶର କ'ଣ ହେଇଗଲା? ଆମର ବୁଦ୍ଧି, ଅହଙ୍କାର, ଚିତ୍ତ, ମନ, ହଁ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଅନ୍ତଃକରଣାନି ସମ୍ଭୂତାନି, ଏମିତି ଅନ୍ତଃକରଣ ଉତ୍ପନ୍ନ। ଇଏ କ୍ଲିଅର ହେଇଗଲା ଯେ ପଞ୍ଚ ମହାଭୂତର ସତ୍ତ୍ୱ ଅଂଶ ଯେତେବେଳେ ମିଶ୍ରଣ ହେଇଗଲା, ଖିଚଡ଼ି ବନିଗଲା। ସତ୍ତ୍ୱ ଅଲଗା ଅଲଗା ସତ୍ତ୍ୱ ଅଂଶର ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ବନିଗଲା। ଯେତେବେଳେ ମିଶିଗଲା, ସେଇ ସମୟରେ ଆମର କ'ଣ ବନିଲା? ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଆଚ୍ଛା, କ୍ଲିଅର ହେଇଗଲା ସେ। ଆଚ୍ଛା, ମନର କାମ କ'ଣ ଥିଲା? ମନର କାମ ଥିଲା ସଂକଳ୍ପ ବିକଳ୍ପ କରିବା। ଆଚ୍ଛା, ବୁଦ୍ଧିର କାମ କ'ଣ ଥିଲା? ବୁଦ୍ଧିର କାମ ଥିଲା ନିଶ୍ଚୟ କରିବା। ଆଚ୍ଛା, ଅହଙ୍କାରର କାମ କ'ଣ? ଅହଙ୍କର୍ତ୍ତା, ମୁଁ ଏମିତି କଲି, ଏମିତି। ଆଉ ଚିତ୍ତର କାମ ହେଲା ଚିନ୍ତନମ। ଆମର ଚିତ୍ତର ଚିନ୍ତନ ହେଇଥାଏ, ଚିନ୍ତନ କଲାବାଲା। ଆମର ଯାହା ଯାହା ସବୁ ପଡ଼ିଥାଏ ନା, ଆମ ଚିତ୍ତରେ ହିଁ ସବୁ ଷ୍ଟୋର ହେଇକି ଥାଏ। ଏତେ ବାଟ ପର୍ଯ୍ୟନ୍ତ ଆମେ ବୁଝିଥିଲେ। ଆଜିର ଯେଉଁ ବିଷୟ କ'ଣ ହେବ? ଏଇ ଯେଉଁ ପଞ୍ଚ କର୍ମ ଇନ୍ଦ୍ରିୟା କେମିତି ବନିଲା, ପଞ୍ଚ କର୍ମେନ୍ଦ୍ରିୟ। ଆଉ ଗୋଟେ ବଢ଼ିଆ କଥା ଆମେ ବୁଝିବା ଏଥିରେ ଯେ ଆମର ପଞ୍ଚୀକୃତ କେମିତି ହେଲା, ପଞ୍ଚ ମହାଭୂତର ପଞ୍ଚୀକୃତ। ତାକୁ ଦୁଇଟା ଆଜି ମୁଖ୍ୟ ରୂପରେ ଏଇ ଦୁଇଟି ଚର୍ଚ୍ଚା କରିବା। ପଞ୍ଚ କର୍ମେନ୍ଦ୍ରିୟା ଆଉ କେମିତି ବନିଲା, ପଞ୍ଚପ୍ରାଣ କେମିତି ବନିଲା, ଆଉ ଆମର ପଞ୍ଚୀକୃତ କାହାକୁ କୁହାଯାଏ। ଏମିତି ଜଣେ ପ୍ରଶ୍ନ ବି କରିଥିଲେ, ସ୍ୱାମୀଜୀ ଆପଣ ପଞ୍ଚୀକୃତ କୁହନ୍ତୁ, ତାର ବିଷୟ ଆଜି ଆସିବ। ଏଇଠି ଆମେ ବିଚାର କଲେ, ସମସ୍ତେ ଜାଣିଲେ ଯେ ତିନି ଗୁଣରେ ଆମର ସବୁ ପଞ୍ଚମହାଭୂତରେ ଯେଉଁ ସୂକ୍ଷ୍ମ ମହାଭୂତ, ତା ଦେହର ତିନି ଗୁଣ ସବୁଥିରେ ଅଛି। ସତ୍ୱଗୁଣ କଥା ବୁଝିଗଲେ, ସତ୍ୱଗୁଣରେ ଆମର ଜ୍ଞାନେନ୍ଦ୍ରିୟ ବନିଲା, ଅନ୍ତଃକରଣ ବନିଗଲା। ଏବେ ଆପଣ ରଜଗୁଣ କଥା ବୁଝିବା। ରଜଗୁଣରେ କ'ଣ କ'ଣ, ସେ ରଜଗୁଣ କେମିତି ତାର କ'ଣ କ'ଣ ସବୁ ହେଲା। ସେ ଯେଉଁ କହିଲେ ଯେଉଁ ପଞ୍ଚ ମହାଭୂତ ତା ରଜ ଅଂଶରେ, ରଜଗୁଣରେ କ'ଣ କ'ଣ ଆମର ବନିଛି, ଆକାଶର ରଜଗୁଣରେ କ'ଣ ବନିଲା। ଏଠି କହିଛନ୍ତି ଏତେଷାಂ ପଞ୍ଚତତ୍ତ୍ୱାନାं ମଧ୍ୟେ ଆକାଶସ୍ୟ ରାଜସ ଅଂଶାତ୍ ତ୍ୱଗେନ୍ଦ୍ରିୟಂ ସମ୍ଭୂତମ୍, ଏମିତି କହିଦିଆଗଲା। ଏତେଷାಂ ପଞ୍ଚତତ୍ତ୍ୱାନାं ମଧ୍ୟେ ଆକାଶସ୍ୟ ରାଜସାଂଶାତ୍, ଆକାଶର ରଜଗୁଣରେ ଆମର ସେଠି ବାକ୍ ଇନ୍ଦ୍ରିୟମ, ଏଠି ହେବ ବାକ୍ ଇନ୍ଦ୍ରିୟମ। ହଁ, ବାୟୁର ଯେଉଁ ଆମର ରଜ ଅଂଶରେ ଆମର ବନିଯିବ ପାଣି, ମାନେ ହାତ। ବାୟୁ ରଜସାଂସାଦ ପାଣି ଇନ୍ଦ୍ରିୟମ ସମ୍ଭୂତମ। ଆଚ୍ଛା, ଆମର ବହ୍ନେ ରାଜସାଂସାତ ପାଦେନ୍ଦ୍ରିୟମ ସମ୍ଭୂତମ, ଅଗ୍ନିର ରଜ ଅଂଶରେ ଆମର ଚରଣ ବନିଗଲା। ଜଳସ୍ୟ ରାଜସ ଅଂଶାଦ ଉପସ୍ଥ ଇନ୍ଦ୍ରିୟମ ସମ୍ଭୂତମ, ଜଳର ଯେଉଁ ରଜ ଅଂଶରୁ ଆମର ଜନନେନ୍ଦ୍ରିୟ ବନିଗଲା, ଉପସ୍ଥ। ଆଚ୍ଛା, ପୃଥିବ୍ୟାମ ରାଜସ ଅଂଶାତ ଗୁଦେନ୍ଦ୍ରିୟମ ସମ୍ଭୂତମ, ପୃଥିବୀ କେ जो ରଜ, ପୃଥିବୀର ଯେଉଁ ରଜଗୁଣରେ ଆମର ଗୁଦା ଇନ୍ଦ୍ରିୟ, ମଳଦ୍ୱାର ବନିଗଲା। ଏମିତି ଏବେ ବୁଝନ୍ତୁ, ଏଠି ଆକାଶର ରଜ ଅଂଶରେ କ'ଣ ବନିଥିଲା? କ'ଣ ବନିଲା? ଆକାଶର ରଜ ଅଂଶରେ ଆମର ବାଣୀ ବନିଲା। ଆଚ୍ଛା, ତା ସତ୍ୱ ଅଂଶରେ କ'ଣ ବନିଥିଲା? ଆକାଶର ସତ୍ୱ ଅଂଶରେ ତାକୁ ମନେ ପକାଇବେ, ଯେମିତି ଆକାଶର ସତ୍ୱ ଅଂଶରେ ଆମର କାନ ବନିଥିଲା, କର୍ଣ୍ଣ ଇନ୍ଦ୍ରିୟ, ଶ୍ରୋତ୍ର ଇନ୍ଦ୍ରିୟ। ଇଏ ରଜ ଅଂଶରେ ଆପଣଙ୍କର ଆକାଶର ରଜ ଅଂଶରେ ଆପଣଙ୍କ ବାକ୍ ଇନ୍ଦ୍ରିୟ ବନିଲା। ତା ମାନେ ଯେତେବେଳେ ଆପଣ ବାଣୀରେ କିଛି କହିବେ, ତାହେଲେ କାନର ଶୁଭାଯିବ। ତାର ଆକାଶର ଗୁଣ କ'ଣ ଥିଲା? ଶବ୍ଦ। ବାଣୀରେ ଯେମିତି ବି ଉଚ୍ଚାରଣ କରିବେ, ଶବ୍ଦ ହିଁ ଉଚ୍ଚାରଣ କରିବେ, ତୁରନ୍ତ ହିଁ କାନ ତାକୁ ଶୁଣିବ। କାନ କାହିଁକି ନା ତାର ସତ୍ୱ ଅଂଶରୁ ବନିଥିଲା। ଟିକେ ମ୍ୟାଚ୍ କରାନ୍ତୁ, ସତ୍ୱ ଅଂଶରେ କ'ଣ କ'ଣ ବନିଥିଲା ଆଉ ରଜ ଅଂଶରେ କ'ଣ କ'ଣ ବନିଲା। ଯେତେବେଳେ ତାକୁ ମିଶାଇବେ, ସେଇଠୁ ତାକୁ ମଜା ଆସିବ ଅଧିକା। ଏତିକି ଜାଣନ୍ତୁ, ଆକାଶର ସତ୍ୱ ଅଂଶରେ ଆମର କର୍ଣ୍ଣ ଇନ୍ଦ୍ରିୟ ବନିଥିଲା, ଶ୍ରୋତ୍ର ଇନ୍ଦ୍ରିୟ, ଆଉ ରଜ ଅଂଶରେ ଆପଣ ବାକ୍ ଇନ୍ଦ୍ରିୟ ବନିଲା। ଆଚ୍ଛା, ବାୟୁରେ ରଜ ଅଂଶରେ କ'ଣ ବନିଲା? ପାଣି ଇନ୍ଦ୍ରିୟ। ପାଣି ଇନ୍ଦ୍ରିୟ କହନ୍ତି ହାତକୁ। ଆଚ୍ଛା, ବାୟୁରେ ରଜ ଅଂଶରେ ହାତ ବନିଲା। ଆଚ୍ଛା, ବାୟୁରେ ସତ୍ୱ ଅଂଶରେ କ'ଣ ବନିଥିଲା? ତା ସତ୍ୱ ଅଂଶରେ ତ୍ୱଚା ବନିଥିଲା। ଦେଖିବେ, ଯେତେବେଳେ ତ୍ୱଚା ଉପରେ ଗୋଟେ ମଶା ମାଛି କିଛି ବସିଲା, କିଛି କାମୁଡ଼ିଲା, କୌଣସି ଗୋଟେ କଣ୍ଟା ଫୁଟିଗଲା, ତୁରନ୍ତ ହାତ ଯିବ, ପାଣି ଇନ୍ଦ୍ରିୟ। କାହିଁକିନା ତା ସାନ ଭାଇ ନା, ତା ସେଠି ଆମର ରଜ ଅଂଶରେ ଆମର ପାଣି ଇନ୍ଦ୍ରିୟ, ହାତ ଇନ୍ଦ୍ରିୟ ବନିଛି ସେଥିରେ। ସେଥିପାଇଁ ତା ବଡ଼ ଭାଇକୁ ତୁରନ୍ତ ବଞ୍ଚେଇବା ପାଇଁ ଯାଏ ଏମିତି। ଆଚ୍ଛା, ବହ୍ନେ ମାନେ ଅଗ୍ନିର ରଜ ଅଂଶରେ ପାଦ ଇନ୍ଦ୍ରିୟମ। ଆଚ୍ଛା, ଅଗ୍ନିର ସତ୍ୱ ଅଂଶରେ କ'ଣ ବନିଥିଲା? ଅଗ୍ନିର ସତ୍ୱ ଅଂଶରେ ବନିଥିଲା ଚକ୍ଷୁ ଇନ୍ଦ୍ରିୟ, ଆଖି ବନିଥିଲା। ଆଚ୍ଛା, ତା ରଜ ଅଂଶରେ କ'ଣ ବନିଲା? ପାଦ ବନିଲା, ଚରଣ ବନିଲା। ଯେତେବେଳେ ଆମେ ଆଖି ଆମର ଦେଖିବ, ସେଇ ହିସାବରେ ଆମେ ପାଦକୁ ପକାଇବା। ଇଏ ହେଉଛି ବଢ଼ିଆ କଥା। ଯେପର୍ଯ୍ୟନ୍ତ ଆମେ ଏଣେ ତେଣେ ଦେଖୁଥିବା ଆଉ ପାଦ ଏଣେ ତେଣେ ପକାଉଥିବା, ଫେରେ ଖସରି ପଡ଼ିବା। ହଁ, କହିବା ଗୁରୁଜୀ ଆଉ ଇଏ ସବୁ ଇଏ ଖରାପ ହେଇଗଲା, ହାତ ଭାଙ୍ଗିଗଲା ଆଦି ଆଦି। କିନ୍ତୁ ବିଶେଷ ରୂପରେ ଯେଉଁଠି ଆମର ଚକ୍ଷୁ ଇନ୍ଦ୍ରିୟ ରହିବ, ସେଇଠି ଆମର, କାହିଁକିନା ଅଗ୍ନିର ସତ୍ୱ ଅଂଶରେ ଆଖି ବନିଛି, ରଜ ଅଂଶରେ ଚରଣ ବନିଛି। ଯେମିତି ଆପଣ ଆଖି ଦେଖିବେ, ସେମିତି ପାଦ ପକାଇବା କଥା। ଆଚ୍ଛା, ଜଳର ସତ୍ୱ ଅଂଶରେ କ'ଣ ବନିଥିଲା ମନେ ପକାନ୍ତୁ। ଜଳର ସତ୍ୱ ଅଂଶରେ ଆମର ରସନା ଇନ୍ଦ୍ରିୟ ବନିଥିଲା, ରସ ନିଅନ୍ତି ସେଠି, ସ୍ୱାଦ ନିଅନ୍ତି। ଆଚ୍ଛା, ଏଠି ରଜ ଅଂଶରେ କ'ଣ ବନିଲା? ରଜଗୁଣରେ ଆମର ଜନନେନ୍ଦ୍ରିୟ ବନିଲା, ସେଥିରେ ବି ଆମେ ସୁଖ ଭୋଗ କରନ୍ତି। ଆଚ୍ଛା, ଫେର ଅନ୍ତିମରେ ପୃଥିବୀରେ ସତ୍ୱ ଅଂଶରେ କ'ଣ ବନିଥିଲା? ନାସିକା ବନିଥିଲା। ଆଉ ରଜ ଅଂଶରେ ଆମର ଗୁଦା ଦ୍ୱାର, ଏମିତି ମଳଦ୍ୱାର ବନିଲା। ଇଏ ଆପଣଙ୍କର ପାଞ୍ଚ ମହାଭୂତ ହେଲା। ଏଇ ଯେଉଁ ପାଞ୍ଚ ମହାଭୂତର ସତ୍ୱଗୁଣରେ ସବୁ ବନିଗଲା, ବୁଝିପାରିଲେ? ଜ୍ଞାନେନ୍ଦ୍ରିୟ ଆଉ ସତ୍ୱଗୁଣ ମିଶିଗଲା ଯେତେବେଳେ, ସେତେବେଳେ ବନିଗଲା ଅନ୍ତଃକରଣ। ଏଇଭଳି ରଜ ଗୁଣରେ କ'ଣ କ'ଣ ସବୁ ବନିଲା? ରଜ ଗୁଣରେ ଆମର ସବୁ କର୍ମେନ୍ଦ୍ରିୟ ବନିଲା। ଆଚ୍ଛା, ରଜଗୁଣ ଯେତେବେଳେ ମିଶିଗଲା, ଏତେଷାಂ ସମଷ୍ଟି ରାଜସ ଅଂଶାତ ପଞ୍ଚ ପ୍ରାଣାଃ ସମ୍ଭୂତାଃ। ସେଇଠୁ ଯେତେବେଳେ ଇଏ ରଜ ଅଂଶ ମିଶିଗଲା, ସେତେବେଳେ ଆମର ପ୍ରାଣ ଉତ୍ପନ୍ନ ହେଲା। ଇଏ ବହୁତ ଶକ୍ତିଶାଳୀ। ଇଏ ସମସ୍ତ ରଜଗୁଣର ଇଏ ସମଷ୍ଟି। ବହୁତ ଧ୍ୟାନ ଦିଅନ୍ତୁ। ଆଚ୍ଛା, ଯାହା ପାଖରେ ଟିକେ ରଜଗୁଣ ଥିବ, ସେ ଦେଖୁଥିବେ କେତେ କାମ କରୁଥିବ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୌଡ଼ୁଥିବ ରଜଗୁଣୀ ବ୍ୟକ୍ତି। ଆଉ ଇଏ ସମସ୍ତ ରଜଗୁଣ କେଉଁଠି ଭରା ଅଛି ଜାଣିଛନ୍ତି? କହିଲା ସମସ୍ତ ରଜଗୁଣ ଆମର ବନିଛି, ଆପଣଙ୍କର ପ୍ରାଣ ବନିଛି। ସେଥିପାଇଁ ସବୁ କିଛି ବିଶ୍ରାମ କରିଯିବ, କିନ୍ତୁ ପ୍ରାଣ କେବେ ବିଶ୍ରାମ କରେ ନାହିଁ। ପ୍ରାଣ ତାର ଚାଲିଥିବ। ପ୍ରାଣ କାହିଁକି ନା ସେ ରଜଗୁଣ। ଆପଣ ଦେଖିବେ ସବୁ ଶୋଇଯାଇଥିବେ, ସବୁ ଶୋଇଯାଇଥିବେ, ମନ ବୁଦ୍ଧି ଇନ୍ଦ୍ରିୟା ସବୁ ଗାଢ଼ ନିଦ୍ରାରେ ସବୁ ଶୋଇଯାଇଥିବେ, କିନ୍ତୁ ପ୍ରାଣ ଚାଲିଥିବ।
ବହୁତ ଲୋକ ଅଛନ୍ତି, ଯେତେବେଳେ ଘୋର ନିଦ୍ରାରେ ଶୋଇଯାଆନ୍ତି, ଘୁଡ଼ୁର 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 କରିଥାନ୍ତି, ଘୁଙ୍ଗୁଡ଼ି ମାରନ୍ତି ଏମିତି। ସେଠି କ'ଣ ନା ପ୍ରାଣ ଇନ୍ଦ୍ରିୟ ସିଏ ଚୁପ୍ ହେବନି। ଆଚ୍ଛା, ରଜଗୁଣ ଯେଉଁଦିନ ଚୁପ୍ ହେଇଯିବ, ପ୍ରାଣ ଇନ୍ଦ୍ରିୟ ଯେଉଁଦିନ ଚୁପ୍ ହେଇଯିବ, ସେଇଦିନ ଆପଣଙ୍କ ରାମ ନାମ ସତ୍ୟ ହେଇଯିବ। କାହିଁକିନା ଇଏ ଏତେ ରଜଗୁଣ ଏତେ ପ୍ରବଳ। ଆଚ୍ଛା, ଏଥିରେ ଗୋଟେ କାହାଣୀ ବି, ଉପନିଷଦରେ ଗୋଟେ କାହାଣୀ ଅଛି, ଫେର ସର୍ଟକଟ୍ରେ ବୁଝି ନିଅନ୍ତୁ। ଥରେ ଇଏ ଯେଉଁ ଇନ୍ଦ୍ରିୟା ମାନେ ସବୁ କହିଲେ, ଆଚ୍ଛା ଇଏ ଦେଖ, ଆମେ ସମସ୍ତେ କାମ କରୁଛନ୍ତି। ଯେତେବେଳେ ସମସ୍ତେ କାମ କରୁଛନ୍ତି ଆଉ ସମସ୍ତେ ଦରକାର ହୁଏ, ଆଖି କହିଲା ମୁଁ ନ ରହିଲେ ଜୀବନ ଚାଲିବନି। କ'ଣ ଜୀବନ ଚାଲିବନି? ନା ତୁମେ ଦେଖିପାରିବନି, କେମିତି ଚଲା ଆଚା କରିବ? କହିଲା ହଉ ଠିକ୍ ଅଛି, ତୁ ଯାଇକି ଦେଖା। ଯେମିତି ଆଖି ଚାଲିଗଲା, ସେଠୁ ଯେମିତି ଅନ୍ଧମାନେ ସବୁ ବଞ୍ଚନ୍ତି ସେଭଳିଆ ବଞ୍ଚିଗଲା। ଆଚ୍ଛା, କାନ କହିଲା, ପାଟି କହିଲା ମୁଁ ଚାଲିଗଲେ ତ ବଞ୍ଚିପାରିବନି। ସେ କାନ ଆଉ ବାକ୍ ଇନ୍ଦ୍ରିୟ ସିଏ ବି ଚାଲିଗଲେ। ଚାଲିଗଲା ପରେ ଫେର ବି ଯେମିତି ଗୁଙ୍ଗା ବାହିରା ସବୁ ବଞ୍ଚନ୍ତି ସେଭଳିଆ ବଞ୍ଚିଗଲା। ଯେମିତି କହିଲା ହାତ କହିଲା ମୁଁ ଚାଲିଗଲେ ତୁମର କିଛି କାମ କରିପାରିବନି। ସିଏ ବି ହାତ ଗଲା ପରେ ବି ଯେମିତି ଲୁଲା ବଞ୍ଚନ୍ତି ସେଭଳିଆ ବଞ୍ଚିଗଲା। ଆଚ୍ଛା, ଯେମିତି କହିଲା ଗୋଡ଼ କହିଲା ମୁଁ ଚାଲିଗଲେ ବଞ୍ଚିପାରି ଚାଲିପାରିବନି ତ କୁଆଡ଼େ ଯିବ? ଫେର ବଞ୍ଚିଗଲା। ଲଙ୍ଗଡ଼ା ଯେମିତି ବଞ୍ଚନ୍ତି ସେମିତି ବଞ୍ଚିଗଲା। ସମସ୍ତେ ଏମିତି କହିଲା ପରେ ସେଠୁ ପ୍ରାଣ କହିଲା ଏବେ ମୁଁ ଯାଉଛି। ଯେମିତି ପ୍ରାଣ ଯିବା ପାଇଁ ତୟାର ହେଲା, ସମସ୍ତେ ତାକୁ କହିଲେ ଆରେ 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 ଆରେ, ତୁ କୁଆଡ଼େ ଯାଆନା, ତୁ ତ ଏଇଠି ଚୁପଚାପ ରହ, ତୋ ବିନା ଏଠି କାମ ଚାଲିବ ନାହିଁ। କାହିଁକି ନା ଇଏ ଯେଉଁ ପ୍ରାଣ ଇନ୍ଦ୍ରିୟ ଇଏ ହେଉଛି ଆମର ସମଷ୍ଟି, ଆମର ଇଏ ପଞ୍ଚ ମହାଭୂତର ସମଷ୍ଟି ରଜ ଅଂଶରୁ ଆମର ପ୍ରାଣ ବନିଲା। ବହୁତ ବଢ଼ିଆ ଚିନ୍ତନ। ତାହେଲେ ବୁଝିହେଇଗଲା ଆମର ସତ୍ୱ ଅଂଶରେ ଆମର ଜ୍ଞାନେନ୍ଦ୍ରିୟ ବନିଲା। ସତ୍ୱ ଅଂଶ ଯେତେବେଳେ ଖିଚଡ଼ି ହେଇଯାଇଥିଲା, ସବୁ ମିଶିଗଲା ଯେତେବେଳେ, ସେତେବେଳେ କ'ଣ ବନିଗଲା? ସେତେବେଳେ ଅନ୍ତଃକରଣ ବନିଗଲା। ଆଚ୍ଛା, ରଜ ଅଂଶ ଅଲଗା ଅଲଗାରେ ସବୁ କର୍ମେନ୍ଦ୍ରିୟ ବନିଲା। ଆଉ ରଜ ଅଂଶ ଯେତେବେଳେ ଖିଚଡ଼ି ବନିଗଲା, ସେତେବେଳେ କ'ଣ ବନିଗଲା? ସେତେବେଳେ ଆପଣଙ୍କର ପ୍ରାଣ ବନିଗଲା। ଇଏ ଆମେ ବୁଝିପାରିଲେ। ଆଉ କେଉଁ ଗୁଣ ବଞ୍ଚିଲା? ସତ୍ୱଗୁଣ ହେଇଗଲା, ରଜଗୁଣ ହେଇଗଲା, ଏବେ ବୁଝିବା ତମ ଗୁଣ। ସେ ଏଇଟା ଟିକେ ହେଉଛି କଠିନ ବିଷୟ, ପଞ୍ଚୀକରଣ। ଯଦି ତୁମେ ପଞ୍ଚୀକରଣ ବୁଝିପାରିବ ତାହେଲେ ମୁଁ ଜାଣିବି ଯେ ଆପଣମାନେ କିଛି ବୁଝୁଛନ୍ତି, କାହିଁକିନା ଏ ବିଷୟକୁ ବାରମ୍ବାର ଶ୍ରବଣ କରିବାକୁ ପଡ଼େ। ବହୁତ ଇଏ ସୁନ୍ଦର ପଞ୍ଚୀକରଣ ବିଷୟ ଅଛି, ତାକୁ ଦେଖିବା। ଏଠି କହିଲେ ପଞ୍ଚୀକରଣ କାହାକୁ କୁହାଯାଏ, ପଞ୍ଚୀକରଣ କେମିତି ହେଇଥାଏ ତାକୁ ଟିକେ କୁହନ୍ତୁ। ପଞ୍ଚୀକରଣମ କଥମ ଇତି ଚେତ, କେମିତି ଆପଣଙ୍କର ପଞ୍ଚୀକରଣ ହେଇଥାଏ, ପଞ୍ଚୀକରଣ କାହାକୁ କହିବା, କେମିତି ମିଶେ? ପଞ୍ଚୀକରଣ ମାନେ ପାଞ୍ଚର ମିଶ୍ରଣ ସବୁ ହେଇଛି, ପାଞ୍ଚ ପାଞ୍ଚର ସବୁ ମିଶ୍ରଣ ପଞ୍ଚୀକରଣ। ଆଚ୍ଛା, ତାକୁ ବୁଝିବା। ଦେଖନ୍ତୁ କେମିତି ହେଇଛି, ମୁଁ ଟିକେ ପଢ଼ି ଦେଉଛି, ତାପରେ ଚିନ୍ତନ କରିବା। ଏତେଷାं ପଞ୍ଚ ମହାଭୂତାନାं ତାମସ ଅଂଶ ସ୍ୱରୂପಂ ଏକಂ ଏକಂ ଭୂତಂ ଦ୍ୱିଧା ବିଭାଜ୍ୟ, ଏକମ ଏକମ ଦ୍ୱିଧା ବିଭଜ୍ୟ। ବୋଲେ ଏତେଷାं ପଞ୍ଚ ମହାଭୂତାନାं, ଏଇ ଯେଉଁ ପାଞ୍ଚ ମହାଭୂତ ଥିଲା ନା, ସେଇଟାକୁ ତାର ଯେଉଁ ତାମସ ଅଂଶ ଦୁଇଟା ରଜଗୁଣ ତମ ସତଗୁଣରେ ସବୁ ବନିଗଲା, ଯେଉଁ ତମ ଗୁଣ ଥିଲା ତାମସ ଅଂଶ ସ୍ୱରୂପମ ଏକମ ଏକମ ଦ୍ୱିଧା ବିଭାଜ୍ୟ, ତାକୁ ଦୁଇ ଭାଗ କରିଦିଆଗଲା। ଏକ ଦୁଇ ଭାଗ, ଏକମ ଏକମ ଦୁଇଟା, ଏକ ଏକକୁ ସବୁ ଦୁଇ ଦୁଇ ଭାଗ। ଆମର ଯେଉଁ ପଞ୍ଚ ମହାଭୂତ ଥିଲେ ନା, ସେସବୁ ଏକ ଏକକୁ ଦୁଇ ଦୁଇ ଭାଗ ପୁରା ଫାଡ଼ିଦେଲେ, ଅଲଗା ଅଲଗା ଦୁଇ ଦୁଇ ଭାଗ କହିଲେ ଠିକ୍ ହେଲା। ବୋଲେ ଏକମ ଏକ ଅର୍ଦ୍ଧମ ପୃଥକ ବ୍ୟବସ୍ଥାପ ଅପରମ ଅପରମ ଅର୍ଦ୍ଧମ ଚତୁର୍ଦ୍ଧା ବିଭଜ୍ୟ। ଫେର ଗୋଟେ କୁ ଦୁଇ ଦୁଇ ଭାଗ କରିଥିଲେ, ସବୁ ପଞ୍ଚମହାଭୂତକୁ ଦୁଇ ଦୁଇ ଭାଗ କରିଦେଲେ। ଏକ ଏକ ଭାଗ ତ ନିଜ ପାଖରେ ରଖିଲେ, ଯେଉଁ ସେକେଣ୍ଡ ଯେଉଁ ଭାଗ ଥିଲା ତାକୁ ଚାରି ଭାଗ କଲେ, ଚତୁର୍ଦ୍ଧା ବିଭଜ୍ୟ, ଚାରି ଭାଗ। ଆଚ୍ଛା, ଫେର କ'ଣ କଲେ? ସ୍ୱଧର୍ମନ୍ୟେଷୁ ଅର୍ଦ୍ଧେଷୁ ସ୍ୱଭାଗ ଚତୁଷ୍ଟୟ ସଂୟୋଜମ କାର୍ଯ୍ୟମ। ସେ ଯେଉଁ ଏକକୁ ଯେଉଁ ଚାରି ଭାଗ କରିଥିଲେ, ସେ ଏକ ଏକ ସବୁକୁ ଦେଲେ, ସମସ୍ତଙ୍କୁ ଦେଲେ, ସମସ୍ତଙ୍କୁ ଏକ ଏକ ଦେଲେ। ଇଏ ତାକୁ ଦେଲା, ସିଏ ତାକୁ ଦେଲା, ସିଏ ତାକୁ ଦେଲା, ଏମିତି କରିକି ସମସ୍ତେ ଦେଲେ। ଇଏ ହେଇଗଲା ପଞ୍ଚୀକରଣ। ତଦା ପଞ୍ଚୀକରଣ ଭବତି। ଏକୁ ଟିକେ ଆମେ ଦୃଷ୍ଟାନ୍ତ ମାଧ୍ୟମରେ ବୁଝିବା। ସିଏ ଦୃଷ୍ଟାନ୍ତ କ'ଣ? ଆପଣ ଦେଖନ୍ତୁ, ଆମର ପାଞ୍ଚ, ଆମର ପଞ୍ଚମହାଭୂତ, ପଞ୍ଚମହାଭୂତ ସମସ୍ତଙ୍କ ପାଖରେ 8 8 କିଲୋ ଜିନିଷ ଅଛି। 8 କିଲୋ ଜିନିଷ। ବହୁତ ସାବଧାନ ପୂର୍ବକ ବୁଝିବ, ବୁଝିହେବ। ବହୁତ ସରଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଯେମିତି ତୁମ ପାଖରେ ଆକାଶ, ପାଞ୍ଚ ଜଣ ମା ଆସିଗଲେ, ଏଠି ଆସିଗଲେ। ଆକାଶ ଯେଉଁ, ତା ପାଖରେ 8 କିଲୋ ଆକାଶ ଅଛି, ତା ପାଖରେ 8 କିଲୋ ବାୟୁ ଅଛି, ତା ପାଖରେ 8 କିଲୋ ଅଗ୍ନି ଅଛି, ତା ପାଖରେ 8 କିଲୋ ଜଳ ଅଛି, ତା ପାଖରେ 8 କିଲୋ ପୃଥିବୀ ଅଛି। ଏତିକି ଏମିତି ବୁଝିନିଅ। ୟା 8 କିଲୋ ଏମିତି ପଞ୍ଚମହାଭୂତ କହିଦିଅ, ୟା ଫଳ କହିଦିଅ, 8 8 କିଲୋ ଫଳ ଅଛି, ଯାହା ବି ଯେମିତି ବି ବୁଝ। ମୁଁ ଏଥିପାଇଁ 8 କିଲୋ ଆକାଶ କହିଲି ଯେ ବୁଝି ହେବା ପାଇଁ। ତୁମେ କହିବ, ଗୁରୁଜୀ, 8 କିଲୋ ଆକାଶ କେମିତି ହେବ? ଆରେ ଭାଇ, ବୁଝେଇବା ପାଇଁ ଏଠି ଗୋଟେ କହୁଛି। ଯଦି ଆକାଶ ନେବ, 8 କିଲୋ ଫଳ ମାନିନିଅ। 8 ଜଣ, 5 ଜଣଙ୍କ ପାଖରେ ସବୁ 8 8 କିଲୋ ଜିନିଷ ଥିଲା। କହିଲା, ହଁ, ଠିକ୍ ହେଲା, ବୁଝି ହେଇଗଲା। ସେଥିରୁ ଅଧା ଅଧା କରିଦିଅ। ଅଧା ଅଧା କେତେ କରିଦିଅ? ସବୁ 4 4 କିଲୋ ହେଇଗଲା। କହିଲା, ଦୁଇଟା ଅଲଗା ଅଲଗା କରିଦିଅ, 4 କିଲୋ, 4 କିଲୋ, 4 କିଲୋ ହେଇଗଲା। କହିଲା, ଠିକ୍ ହେଲା। ଆଚ୍ଛା, ମୋ ପାଖର 8 କିଲୋ ଆକାଶ ଥିଲା ମାନିନିଅ। ମୁଁ କ'ଣ କଲି? ତାକୁ ଦୁଇ ଭାଗ କରିଦେଲି, 4 କିଲୋ 4 କିଲୋକୁ କରିଦେଲି। ଆଚ୍ଛା, 4 କିଲୋ ଆକାଶ ମୋ ପାଖରେ ରଖିଦେଲି। ମୁଁ ଆକାଶ ନା, 4 କିଲୋ ଆକାଶ ରଖିଦେଲି। ଆଉ ଯେଉଁ 4 କିଲୋ ଆକାଶ ଥିଲା, କିଲେ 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 ଚାରି ଜଣଙ୍କୁ ଦେଇଦେଲି। ଏମିତି ମୋ ପାଖରେ 8 କିଲୋ ଆକାଶ ଅଛି, ତ 4 କିଲୋ ଆକାଶକୁ ମୋ ପାଖରେ ରଖିଲି, ଆଉ ଯେଉଁ 4 କିଲୋ ଆକାଶ ଥିଲା ଅନ୍ୟକୁ ଗୋଟେ ଗୋଟେ କେଜି ଦେଇଦେଲି ଆକାଶ। ତାହେଲେ ମୋ ପାଖରେ କେତେ? 4 କିଲୋ ରହିଲା। ସେମାନଙ୍କ ପାଖରେ ସବୁ କେତେ କିଲୋ ହେଇଗଲା? ସବୁ 9 9 କିଲୋ ହେଇଗଲା। ଆଚ୍ଛା, ଯାହା ପାଖରେ 9 9 କିଲୋ ହେଲା, ସେଇଭଳି ସିଏ କ'ଣ କଲେ? ବାୟୁ କ'ଣ କଲା ନା, କହିଲା, ଆରେ ମୋର 9 କିଲୋ ହେଲା। ମୁଁ ସିଏ ତା ପାଖରେ ଅଧା ଆକାଶ 4 କିଲୋ ରଖିଲା, ଆଉ ମୋ ଆକାଶକୁ ମାନେ ମୋ ତାର ବାୟୁକୁ ଦେଇଦେଲା। ଆକାଶକୁ ତ ରଖିଦେଇଛି, ବାୟୁକୁ ଦେଇଦେଲା, ବାୟୁକୁ ଦେଇଦେଲା, ବାୟୁକୁ ଆଉ ତିନି ଜଣଙ୍କୁ ତାଙ୍କୁ ବାଣ୍ଟିଦେଲା। ଏଇଭଳି ଯେଉଁ ଗୋଟେ ଅଧା ଭାଗ ନିଜ ପାଖରେ ରଖିଲେ, ଆଉ ଯେଉଁ ଅଧା ଭାଗ ଅଛି ସେଇ ଅଧା ଭାଗକୁ ତାଙ୍କୁ ଚାରି ଭାଗ କରିକି ସମସ୍ତଙ୍କୁ ଦେଇଦେଲେ। ତ ମୋ କହିବାର କଥା, ସେଠି କ'ଣ ହେଲା, କେମିତି ବନିଲା କେମିତି? ମୋର 4 କିଲୋ ଆକାଶ ମୋ ପାଖରେ ଅଛି, ଫେର କିଲେ ଆକାଶ ବାୟୁର ଆସିଲା, କିଲେ ବାୟୁ ଆସିଲା, କିଲେ ଅଗ୍ନି ଆସିଲା, କିଲେ ଜଳ ଆସିଲା, କିଲେ ପୃଥିବୀ ଆସିଲା। ତ 4 କିଲୋ ମୋ ପାଖକୁ ପଳେଇ ଆସିଲା। ତ ମୁଁ ହେଇଗଲି 8 କିଲୋ। ସେଇପରି ବାୟୁ ଯେଉଁ ଅଛି, ତାର 4 କିଲୋ ତା ପାଖରେ ଅଧା ଅଛି, ଆଉ 4 କିଲୋ ନେଇ ଆସିଲା। କାରଣ ଆକାଶର ଅଧା କେଜିଏ ନେଇ ଆସିଲା, ଆଉ ଅଗ୍ନିର କେଜିଏ ନେଇ ଆସିଲା, ଆଉ ଜଳର କେଜିଏ ନେଇ ଆସିଲା, ପୃଥିବୀର କେଜିଏ ନେଇ ଆସିଲା, ତାର ବି 8 କିଲୋ ହେଇଗଲା। ସେହିପରି ଆମର ଅଗ୍ନିରେ ବି ତାର ଅଧା 4 କିଲୋ ରଖିଦେଇଛି, ଆଉ ଚାରି ଜଣଙ୍କ ପାଖରୁ କିଲେ କିଲେ ନେଇ ଆସିଲା, ତାର 8 କିଲୋ ହେଇଗଲା। ସେହିପରି ଜଳରେ ବି ତାର ଅଧା ରଖିଲା, ଆଉ 4 କିଲୋ ଯେଉଁ ସିଏ ବି ବାଣ୍ଟିଦେଲା। ଆଉ ପୃଥିବୀ ବି ତାର ଅଧା ରଖିଲା, ସିଏ ତାର ଆଉ 4 କିଲୋ ସେ ବାଣ୍ଟିଦେଲା। ତ ମୋଟାମୋଟି କହିବାର ହେଲା, ସମସ୍ତଙ୍କ ପାଖରେ 8 କିଲୋ ହିଁ ରହିଲା। କିନ୍ତୁ 8 କିଲୋ ତ ରହିଲା, କେମିତି ରହିଲା? 4 କିଲୋ ନିଜର ରହିଲା, ଆଉ 4 କିଲୋ ସେ ଯେଉଁ ଚାରି ଜଣ ଆଉ ଅଛନ୍ତି ନା, ଚାରି ମହାଭୂତ, ତାଙ୍କର 4 କିଲୋ ରହିଲା। ଏଇଟାକୁ କହନ୍ତି ପଞ୍ଚୀକୃତ। ସେ ଯେଉଁ ତମ ଗୁଣର 4 କିଲୋ ଆମର ନିଜ ଜିନିଷ ମୋ ପାଖରେ ଅଧା ରହିଲା, ଆଉ ଯେଉଁ ଅଧାକୁ ଯେଉଁ 4 କିଲେ କିଲେ କରିଥିଲେ ସିଏ ଆସିଗଲା। ତାକୁ ମୋଟାମୋଟି ସହଜ ଭାବରେ ବୁଝ। ତମ ପାଖରେ ଗୋଟେ ଅଛି କମଳା, ଆଚ୍ଛା, ଗୋଟେ ଅଛି ସନ୍ତରା, ଗୋଟେ ଅଛି କିନ୍ନୁ, ଆଉ ଗୋଟେ ଅଛି ମୌସୁମୀ, ଏମିତି ସବୁ ଥାଏ। ଏମିତି ଫଳର ସବୁ ଅଲଗା ଅଲଗା ଅଛି। ହେଁ, ତୁମର ସେଥିରେ ଆଠଟି ପାଖୁଡ଼ା ଅଛି। ଚାରୋଟି ପାଖୁଡ଼ା ତ ନିଜ ପାଖରେ ରହିଲା, ତେବେ ଯାଇ ଗୋଟେ ଗୋଟେ ଫଳ ବନୁଛି। ଚାରୋଟି ପାଖୁଡ଼ା ନିଜ ପାଖରେ ରହିଲା, ଆଉ ସେ ଚାରୋଟି ପାଖୁଡ଼ାକୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲା। ସେହିପରି ସମସ୍ତେ କଲେ, ତାହେଲେ ପୁରା ଫଳକୁ ଫଳ ରହିଲା, କିନ୍ତୁ ସବୁର ସ୍ୱାଦ ରହିଲା। ଆଚ୍ଛା, ଆହୁରି ସହଜରେ ବୁଝ। ଯେମିତି ଚାରିଜଣ ପିଲା, ସିଏ ଆଗରୁ ଯେଉଁ ସ୍କୁଲରେ ଯେତେବେଳେ ଯାଆନ୍ତି, ଜ୍ୟାଦାତର ଅଧିକତର ଝିଅମାନେ କରନ୍ତି।
ସବୁ ସମସ୍ତଙ୍କ ଘରୁ ସବୁ ଟିଫିନ୍ ଖାଇବା ପାଇଁ ନେଇକି ଆସିଥାନ୍ତି। ସେ 5 ଜଣ ଝିଅ ବସିଗଲେ ଖାଇବା ପାଇଁ। ଖାଇବା ପାଇଁ ବସିଗଲେ, ସମସ୍ତଙ୍କ ସବୁ ଅଲଗା ଅଲଗା ତରକାରୀ ନେଇକି ଆସିଛନ୍ତି। ସିଏ କ'ଣ କଲା ନା, ଅଧା ତରକାରୀ ନିଜ ପାଖରେ ରଖିଲା। ନିଜ ତରକାରୀ ଯେଉଁ ଘରୁ ଆଣିଥିଲା, ଅଧା ତରକାରୀ ରଖିଲା। ଆଉ ଯେଉଁ ଅଧା ତରକାରୀକି ତାକୁ ଚାରି ଭାଗ କରିକି ସେ ଚାରି ଝିଅଙ୍କୁ ଦେଇଦେଲା। ସେହିପରି ସବୁ ଝିଅ କଲେ। ସିଏ ତ ଅଧା ତରକାରୀ ନିଜ ପାଖରେ ରଖିଲେ, ତେଣୁ ସମସ୍ତଙ୍କ ଟେଷ୍ଟ ସମସ୍ତଙ୍କ ପାଖକୁ ଚାଲିଗଲା। ମୋର କହିବାର କଥା, ଆଉ ସମସ୍ତେ ପୂର୍ଣ୍ଣ ହେଇଗଲେ। ଇଏ ନୁହେଁ ଯେ କାହାର କମ୍ ଅଧିକା ହେଲା। ଏମିତି ଦୃଷ୍ଟାନ୍ତରେ ବୁଝିନିଅନ୍ତୁ, ଫଳ ଦୃଷ୍ଟାନ୍ତରେ ବୁଝନ୍ତୁ, ଚାହେ ପଞ୍ଚ ମହାଭୂତ ଦୃଷ୍ଟାରେ ବୁଝନ୍ତୁ, ଚାହେ ଏଇ ଝିଅଙ୍କ କଥାରେ ବି ବୁଝିପାରିବେ। ତାଙ୍କର ଅଧା ଜିନିଷ ନିଜ ପାଖର। ଆଉ ଯେମିତି ଆପଣଙ୍କର ବାୟୁ, ବାୟୁର ଗୁଣ କ'ଣ? ବାୟୁର ଗୁଣ ହେଉଛି ସ୍ପର୍ଶ। ତାର ଅଧା ତା ପାଖରେ ଅଛି ବାୟୁର। କିନ୍ତୁ ବାୟୁ ଯେତେବେଳେ ଚାଲୁଥାଏ, ଆପଣ କ'ଣ କହିବେ? ଆରେ, ସରସର ହେଇକି ପବନ ବହୁଛି। ସରସର, ସେ ଯେଉଁ ସରସର ଶବ୍ଦଟା କାହା ଗୁଣ? କାହାର ଗୁଣ? ଶବ୍ଦ ହେଉଛି ଆକାଶର ଗୁଣ। ଆଚ୍ଛା, ତୁମେ କହିଲେ ବାୟୁଟା ଚାଲିଛି ତ ବହୁତ ଦୁର୍ଗନ୍ଧ ଆସୁଛି। ଗନ୍ଧ କାହାର ଗୁଣ? ପୃଥିବୀର ଗୁଣ। ଆଚ୍ଛା, ବାୟୁ ତ ଚାଲିଛି, ଗରମ ହାୱା ଚାଲିଛି। ଗରମ ହାୱା କାହାର ଗୁଣ? ସିଏ ହେଉଛି ତେଜ ଅଗ୍ନିର। ଆଚ୍ଛା, ବାୟୁ ତ ଚାଲିଛି, ବହୁତ ଥଣ୍ଡା ଥଣ୍ଡା ହାୱା ଚାଲିଛି। ଥଣ୍ଡାର କାହା ଗୁଣ? ଜଳର, ଶୀତଳ। ତେଣୁ ଇଏ ଦେଖିଲେ ବାୟୁ ଗୋଟିଏ, ତାର ଗୁଣ ତା ପାଖରେ ଅଛି ଅଧା, ଆଉ ଇଏ ଚାରୋଟି ଗୁଣ ବି ତା ପାଖରେ ଅଛି। ସେହିପରି ବାୟୁରେ ନିଅ, ଆଉ ଅଗ୍ନିରେ ବି ସେହିପରି ନେଇ ନିଅ। ଅଗ୍ନିରେ କ'ଣ ନେବ? ଅଗ୍ନିର ତାର ଗୁଣ ହେଉଛି ରୂପ। ଅଗ୍ନି ଯେତେବେଳେ ଜଳିଲା ବେଳେ ତା ଅଧା ଅଂଶ ତା ପାଖରେ ରଖିଲା, ଅଗ୍ନି ଜଳିଲେ ଦେଖାଯିବ। ଅଗ୍ନି ପାଇଁ ହିଁ ସବୁ ସୃଷ୍ଟି ହେଲା, ରୂପ ଅଗ୍ନି। ଆଉ ତାର ଯେଉଁ ଚାରୋଟି ଗୁଣ ହେଲା, ସିଏ ଚାରୋଟି ଗୁଣ କ'ଣ? ଅଗ୍ନିରେ ଚଟ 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 ଶବ୍ଦ ହୁଏ ଯେତେବେଳେ ଆପଣ ଭୋଜନ ତ ସବୁ ମା' ମାନେ ବନେଇଥିବେ, ସମସ୍ତେ ଜାଣିଥିବେ। ଅଗ୍ନି ଯେତେବେଳେ ଜଳାନ୍ତି, ସେତେବେଳେ କାଠରୁ ଚଟ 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 ଆବାଜ ଆସେ। ଯେତେବେଳେ ଅଘି ପୂର୍ଣ୍ଣମୀରେ ଆପଣ ଦେଖିବେ ବହୁତ ଜୋର ଆବାଜ ଆସୁଥିବ, ଚଟ ଚଟ। କେଉଁଠି ବାଉଁଶ ଗଛରେ ନିଆଁ ଲାଗିଗଲେ ତ ଆହୁରି ଭୟଙ୍କର ଆବାଜ। ଆଚ୍ଛା, ଅଗ୍ନିର ତା ଶବ୍ଦ ବି ଆସୁଛି। ଆଚ୍ଛା, ସିଏ ଶବ୍ଦକାର ଆକାଶର ଗୁଣ। ଆଚ୍ଛା, ଅଗ୍ନି ପାଖରେ ଶୀତ ଦିନରେ ଆମେ ତାପନ୍ତି ନିଆଁକୁ, ସେଟା ହେଉଛି ସ୍ପର୍ଶ, ମାନେ ବାୟୁର ଗୁଣ। ଆଚ୍ଛା, ଅଗ୍ନି ବହୁତ ବାର ଏମିତି ହେଇଯାଏ, ତୁମେ ଯେତେବେଳେ ଯାଉଥିବ, ମାନେ ଏମିତି ସବୁ ଚାଲନ୍ତି, ଅଗ୍ନି ଉପରେ ବି ସବୁ ଚାଲନ୍ତି। ଅଗ୍ନିର ଯେତେବେଳେ ଆପଣ କୌଣସି ଗୋଟେ କାଠ ଜଳାଉଥିବେ, କିଛି ଜଳାଉଥିବେ, ତା ଦେହରେ ପାଣି ଅଂଶ ବି ବାହାରୁଥିବ। ଏମିତି ବି ହୁଏ ଅଗ୍ନିର। ଆଉ ଅଗ୍ନିର ଗୋଟେ ସୁଗନ୍ଧ ଦୁର୍ଗନ୍ଧ, ଯେମିତି କେଉଁଠି ଗୋଟେ ଜଳାଯାଉଛି, କିଛି ହେଉଛି, ତାର ସୁଗନ୍ଧ ଦୁର୍ଗନ୍ଧ ଆଦି ହେଉଛି। ମୋର କହିବାର କଥା ହେଲା ଯେ ଆମର ଯେଉଁ ପଞ୍ଚମହାଭୂତ, ହଁ, ସେହିପରି ପଞ୍ଚମହାଭୂତର ଆକାଶର ବିଶେଷ ଦୃଷ୍ଟାନ୍ତ ଆସିପାରେ ନାହିଁ। ସେଥିପାଇଁ ବାସ୍ ଏତିକି, ଯେଉଁ ପଞ୍ଚମହାଭୂତର ଦୃଷ୍ଟାନ୍ତକୁ ବୁଝନ୍ତୁ। ତାହେଲେ ଆମେ ବୁଝିପାରିଲେ ଯେଉଁ ପଞ୍ଚମହାଭୂତର ପଞ୍ଚୀକୃତ ହେଲା, ମାନେ ତାର ଅଧା ଅଂଶ ତା ପାଖରେ ଥାଏ, ଆଉ ଯେଉଁ ଅଧା ଅଂଶ ଚାରି ଭାଗ କରିକି ଦିଏ, ତାକୁ ହିଁ ପଞ୍ଚୀକୃତ। ଆଚ୍ଛା, ପଞ୍ଚୀକୃତ ହେଲା ପରେ କ'ଣ ହେଲା? କହିଲା ପଞ୍ଚୀକୃତ ଯେତେବେଳେ ହେଲା, ସେଇଠି କହିଦେଲେ ଏତେଭ୍ୟ ପଞ୍ଚୀକୃତ ପଞ୍ଚ ମହାଭୂତେଭ୍ୟ। ଯେତେବେଳେ ଇଏ ଆମର ପଞ୍ଚ ମହାଭୂତ ହେଲା, ସେଇ ସମୟର ସ୍ଥୂଳ ଶରୀରମ ଭବତି, ଆମ ସ୍ଥୂଳ ଶରୀର ବନିଲା। ତା ୟା ପୂର୍ବରୁ ସ୍ଥୂଳ ନଥିଲା। ଏଇଠି ଧ୍ୟାନ ଦେବା, ୟା ପୂର୍ବରୁ ସେଠି ତ କ'ଣ ଥିଲା? ସୂକ୍ଷ୍ମ ରୂପରେ ଥିଲା। ଯେମିତି ଇଏ ପଞ୍ଚୀକୃତ ହେଲା, ତାର ଆପଣ ସତ୍ୱଗୁଣରେ ସବୁ ବୁଝିଗଲେ କ'ଣ କ'ଣ ବନିଲା, ତାର ଜ୍ଞାନେନ୍ଦ୍ରିୟ, ଅନ୍ତଃକରଣ। ରଜ ଅଂଶରେ ବୁଝିଗଲେ କ'ଣ ବନିଲା, ତାର କର୍ମେନ୍ଦ୍ରିୟ, ପ୍ରାଣ। ଅର୍ ଆମର ତମ ଅଂଶ ପଞ୍ଚୀକୃତ ହେଲା, ମିଶିଗଲା। ଏଇକୁ କହନ୍ତି ପଞ୍ଚୀକୃତ, ଏଇକୁ କହନ୍ତି ପଞ୍ଚପ୍ରିୟା। ଏ ଯେଉଁ ଆମର ପଞ୍ଚୀକୃତ ହେଲା, ସେଠୁ ଆମ ସ୍ଥୂଳ ରୂପରେ ଆମେ ସବୁ ଦେଖାଗଲା। ସେଠୁ ଆମର ଏଠି ଶରୀର ଉତ୍ପନ୍ନ ହେଲା। ଶରୀର ଆମର ଚାରି ପ୍ରକାର ମୁଖ୍ୟ ରୂପରେ ଶରୀର ହୁଏ। ସ୍ଥୂଳ ରୂପରେ ଚାରି ପ୍ରକାର ଶରୀର କ'ଣ ସବୁ ଜାଣିଛ?
ଗୋଟେ ହେଲା ଉଦ୍ଭିଜ, ଆଉ ଗୋଟେ ହେଲା ଜରାୟୁଜ, ଆଉ ଗୋଟେ ହେଲା ଅଣ୍ଡଜ। ଉଦ୍ଭିଜ, ସ୍ୱଦେଜ, ଜରାୟୁଜ, ଅଣ୍ଡଜ, ଏମିତି ଯଦି ସିରିଏଲ ବାଇ ବୁଝିବା, ଉଦ୍ଭିଜ, ସ୍ୱଦେଜ ଆଉ ଅଣ୍ଡଜ, ଜରାୟୁଜ। କେମିତି? ଉଦ୍ଭିଜ ମତଲବ ଯେଉଁମାନେ ମାଟିକୁ ଯେଉଁ ଫାଡ଼ିକି, ଗଛଲତା ଆଦି, ସେ ମାଟିକୁ ଫାଡ଼ିକି ବାହାରନ୍ତି, ସେ ଉଦ୍ଭିଜ। ଆଚ୍ଛା, ତାପରେ ହେଲା ସ୍ୱଦେଜ। ସ୍ୱଦେଜ ମାନେ ଆପେ ଆପେ ଉଠି ପଡ଼େ। କହନ୍ତି ନା, ଏଇ ପାଣି ଏଠି ଠିଆ ହେଉଛି, ପାଣି ଠିଆ ହେଲେ କ'ଣ ହେବ? ମଶା ସବୁ ବନି ଯାଉଛନ୍ତି। ଆଜିକାଲି ମଶା ଖୁବ୍ ବନିଲେଣି, ଖୁବ୍ ମଶା ହେଉଥିବେ, ମଶା ବନୁଛନ୍ତି। ତେଣୁ ସେଠି ପାଣି ଅଛି, ପାଣି ତ ଠିଆ ହେଲେ ମଶା କୁଆଡ଼ୁ ଆସିଲେ? କହିଲେ ସେ ଆପେ ଆପେ ହେଇଯିବେ। କାହିଁକି ନା ସିଏ ହେଉଛି ଆମର ଯିଏ ସ୍ୱଦେଜ, ସ୍ୱୟଂ ହିଁ ସବୁ ସୃଷ୍ଟି ହୁଅନ୍ତି। ଆଉ ଅଣ୍ଡଜ, ଅଣ୍ଡଜ ମାନେ ଯେଉଁ ଅଣ୍ଡାରୁ ଉତ୍ପନ୍ନ। ସବୁଠାରୁ ଅଧିକ ଯେଉଁ ଶରୀର ଅଛି ଆମର ଅଣ୍ଡଜ ଶ୍ରେଣୀରେ ହିଁ ଅଛି, ଅଣ୍ଡାରୁ ହିଁ ଉତ୍ପନ୍ନ ହେଉଛି। ସମୁଦ୍ରରେ ଯେତେ ଜୀବ ଅଛନ୍ତି ପ୍ରାୟ ସବୁ ଅଣ୍ଡାରୁ ହିଁ ଉତ୍ପନ୍ନ ହୁଅନ୍ତି ଏମିତି। ତେଣୁ ଅଣ୍ଡଜ ପ୍ରାଣୀ ଆମର ପ୍ରଥମେ ହେଇଗଲା ଯେ ଉଦ୍ଭିଜ, ଫେର ସେକେଣ୍ଡ ହେଇଗଲା ସ୍ୱଦେଜ, ଥାର୍ଡ଼ ହେଇଗଲା ଆମର ଅଣ୍ଡଜ, ଚତୁର୍ଥରେ ହେଇଗଲା ଜରାୟୁଜ। ଜରାୟୁଜ ମାନେ ଯେଉଁ ଜେର୍, ଜେର୍ ମାନେ ଝିଲ୍ଲି, ଗୋଟେ ପରଦା, ପରଦାରେ ଢାଙ୍କି ହେଇକି ଆମର ପଶୁ ଆଦି ମନୁଷ୍ୟ ଆଦି ଜନ୍ମ ହୁଅନ୍ତି, ସିଏ ସବୁ ହେଇଗଲେ ଜରାୟୁଜ। ଏହି ପ୍ରକାର ଇଏ ଚାରୋଟି ସ୍ଥୂଳ ଶରୀର ବନିଲା। ଇଏ ଯେଉଁ ଏତେଭ୍ୟ ପଞ୍ଚୀକୃତ ପଞ୍ଚମହାଭୂତୈ, ଆମର ଏଇ ଯେଉଁ ପଞ୍ଚୀକୃତ ପଞ୍ଚମହାଭୂତେଭ୍ୟ ସ୍ଥୂଳ ଶରୀରಂ ଭବତି, ଚତୁର୍ଦ୍ଧା ସ୍ଥୂଳ ଶରୀରಂ ଭବତି, ଏମିତି ବି କହିପାରିବା। ତେଣୁ ଇଏ ଯେପର୍ଯ୍ୟନ୍ତ ପଞ୍ଚୀକୃତ ନ ହେଇଥିଲା ସେ ପର୍ଯ୍ୟନ୍ତ ଇଏ ସବୁ ସୂକ୍ଷ୍ମ ରୂପରେ ଥିଲେ। ସେଇଠୁ ପରେ ସବୁ ଦେଖାଗଲା। ଇଏ ଆକାଶ ଆପଣ ଦେଖିପାରୁଛନ୍ତି, ବାୟୁକୁ ସ୍ପର୍ଶ କରିପାରୁଛନ୍ତି, ଅଗ୍ନିକୁ ଦେଖିପାରୁଛନ୍ତି, ଆପଣଙ୍କର ଜଳକୁ ଆପଣ ସ୍ପର୍ଶ ଆଦି ଦେଖିପାରୁଛନ୍ତି, ଇଏ ଆମର ପୃଥିବୀକୁ ଦେଖିପାରୁଛନ୍ତି। ଇଏ ସବୁ ଆପଣଙ୍କର ଯେତେବେଳେ ପଞ୍ଚୀକୃତ ହେଲା ପରେ ଇଏ ସ୍ଥୂଳ ରୂପରେ ଆସିଲା। ପଞ୍ଚୀକୃତ ହେଲା ପରେ ଇଏ ସ୍ଥୂଳ ଶରୀର ବନିଲା। ତା ପୂର୍ବରୁ ସବୁ ସୂକ୍ଷ୍ମ ଶରୀର ଥିଲା। ଆପଣ ଦେଖିବେ ସୂକ୍ଷ୍ମ ଶରୀର ଯେତେବେଳେ ପରିଭାଷା କରାଯାଉଥିଲା ନା, କ'ଣ କରାଯାଇଥିଲା ସେଠି? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚପ୍ରାଣ, ମନ, ବୁଦ୍ଧି ଆଦି ଏମିତି କୁହାଯାଇଥିଲା। ସେସବୁ କେମିତି ସୂକ୍ଷ୍ମ? ଏବେ ତାକୁ ଏବେ ମିଶାନ୍ତୁ, ତେବେ ଜାଣିପାରିବେ। ୟା ପୂର୍ବରୁ ଯେଉଁ କୁହାଯାଇଥିଲା ଯେ ସିଏ ସବୁ ସୂକ୍ଷ୍ମ ରୂପରେ ସବୁ ବନିଥିଲା, ବାସ୍। ଏବେ ସେଇ ଯେଉଁ ସ୍ଥୂଳ ଶରୀର ବନିଗଲା। ଯେତେବେଳେ ଇଏ ସ୍ଥୂଳ ଶରୀର ବନିଲା, ସେଠୁ ଆମେ ସବୁ ଦେଖିପାରିଲେ, ତାପରେ ଆମେ ବ୍ୟବହାର ଆଦି କରିପାରିଲେ। ତାହେଲେ ଆଜିର ଆମର ଚିନ୍ତନ ଏଇଠି ରଖିବା। ତାହେଲେ ଆଜି ଆମ ଚିନ୍ତନ ଯେଉଁ କଲେ ନା, ବହୁତ ସୁନ୍ଦର ଚିନ୍ତନ। ସେଥିରେ ମୁଖ୍ୟ ରୂପରେ ଆମର ଆଜିର ଯେଉଁ ଚିନ୍ତନ ହେଲା କର୍ମେନ୍ଦ୍ରିୟଙ୍କର ଉତ୍ପତ୍ତି, ଇଏ ମୁଖ୍ୟ ରୂପରେ ଥିଲା। କେମିତି କର୍ମେନ୍ଦ୍ରିୟ ଉତ୍ପତ୍ତି ହେଲା, କେମିତି ହେଲା ଯେ ଆମର ପଞ୍ଚମହାଭୂତର ରଜଗୁଣର ଅଲଗା ଅଲଗା ସବୁ ରଜଗୁଣ, ମହାଭୂତଙ୍କର ସବୁ ରଜଗୁଣ, ସେ ରଜଗୁଣରୁ ହିଁ ଆମର କର୍ମେନ୍ଦ୍ରିୟ ବନିଲା। ଆଉ ସେ କର୍ମେନ୍ଦ୍ରିୟ ବନିଲା, ସେଥିରେ ତାପରେ ସେ ଆମର ଯେତେବେଳେ ରଜଗୁଣ ସମଷ୍ଟି ମିଶିଗଲେ, ସେଇ ସମୟରେ ଆପଣଙ୍କର ପ୍ରାଣ ବନିଗଲା। ଆଚ୍ଛା, ତାପରେ ଆମେ ପଞ୍ଚୀକୃତ ପ୍ରକ୍ରିୟା ବୁଝିଗଲେ। ପଞ୍ଚୀକୃତକୁ ବାରମ୍ବାର ଟିକେ ଚିନ୍ତନ କରିବ, ତେବେ ଯାଇକି ମଜା ଆସିବ। ଯେପର୍ଯ୍ୟନ୍ତ ପଞ୍ଚୀକୃତକୁ ବାରମ୍ବାର ଚିନ୍ତନ ନ କରି ବୁଝି ହେବନି। ସିଧା ସିଧା ଫଣ୍ଡା ନେଇ ନିଅ ଯେ ଅଧା ଅଂଶ ନିଜ ପାଖରେ ରଖିଲା, ଆଉ ଅଧା ଅଂଶକୁ ଚାରି ଭାଗ କରିଦେଲା, ଚାରି ଜଣଙ୍କୁ ଦେଇଦେଲା। ସମସ୍ତେ ଏହିପରି କଲେ, ସମସ୍ତେ କଲେ। ଅଧା ଅଂଶ ନିଜ ପାଖରେ ରଖିଲେ, ଆଉ ଅଧା ଅଂଶକୁ ଚାରି ଭାଗ କରିକି ଦେଇଦେଲେ। ଏଇ ତ ପଞ୍ଚୀକୃତ, କଠିନ କ'ଣ? ହଁ, ଯେତିକି ମାନେ ଆପଣଙ୍କ ପାଖରେ 8 କିଲୋ ଥିଲା, 4 କିଲୋ ନିଜ ପାଖରେ ରଖିଲେ, ଆଉ କିଲେ କିଲେ ଚାରି ଜଣ ସମସ୍ତେ କରିଦେଲେ। ତାହେଲେ ସମସ୍ତଙ୍କ ପାଖରେ 8 କିଲୋ ବି ହେଇଗଲା, ଆଉ ସମସ୍ତଙ୍କ ଟେଷ୍ଟ ଆସିଗଲା। ଯେମିତି ପିଲାମାନଙ୍କ ଦୃଷ୍ଟାନ୍ତ ଦେଲି, ପିଲାମାନେ ସିଏ ଅଧା ତରକାରୀ ନିଜ ତରକାରୀ ଆପଣ ନିଜ ପାଖରେ ରଖିଲେ, ଆଉ ଯେଉଁ ଅଧା ତରକାରୀ ଚାରି ଭାଗ କରିକି ଚାରି ଜଣଙ୍କୁ ଦେଇଦେଲେ। ସମସ୍ତେ ସେହିପରି କଲେ, ସମସ୍ତଙ୍କ ଟେଷ୍ଟ ସମସ୍ତଙ୍କୁ ମିଳିଲା। ଏମିତି ଇଏ ହେଉଛି ମୁଖ୍ୟ ରୂପରେ ପଞ୍ଚୀକୃତ। ଏକୁ ବାରମ୍ବାର ବିଚାର କରିବା, ବାରମ୍ବାର ଚିନ୍ତନ କରିବା, ତେବେ ଆମର ମଜା ଆସିବ। ହଉ, ଏଇଠି ଆମର ଆଜିର ବାଣୀକୁ ବିରାମ ଦେବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ।
ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ୟା ପରେ ଯେଉଁ ଚିନ୍ତନ ହେବ, ଜୀବ ବ୍ରହ୍ମ, ଜୀବ କାହାକୁ କହନ୍ତି, ବ୍ରହ୍ମ କାହାକୁ କହନ୍ତି, କେମିତି ସେ ଏକ ହେଲା, ୟା ପର ପ୍ରସଙ୍ଗ ଆସିବ। ବହୁତ ସୁନ୍ଦର ପ୍ରସଙ୍ଗ ଆସିବ। ଫେର ଭଗବାନ ଚାହିଁଲେ ଆଗେ ଆମେ ଦେଖିବା। ହଉ, ଏଇଠି ଆଜିର ବାଣୀକୁ ବିରାମ। ଓମ୍ ଓମ୍।